ନମସ୍କାର, ଓଡ଼ିଆ ବ୍ଲଗର୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ RNGP ହାଇସ୍କୁଲକୁ ଆସିଛୁ। ଆଜି ହେଉଛି ରାମେଶ୍ୱର ହାଇସ୍କୁଲର ଆନୁଆଲ୍ ସ୍ପୋର୍ଟସର ଆଜି ଫଙ୍କସନ୍। ତେଣୁ ଆସନ୍ତୁ ଆମେ ଦେଖିବା ଆଜି କୁନି କୁନି ପିଲାମାନଙ୍କ ଦ୍ୱାରା ନୃତ୍ୟ, ଗୀତ ଏବଂ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଏହି କାର୍ଯ୍ୟକ୍ରମକୁ। ଇଏ ହେଉଛି ଆମର ଫଙ୍କସନ୍ର ପାର୍ଟ 1। ପରେ ପାର୍ଟ 2, ପାର୍ଟ 3 ଅଛି। ତେଣୁ ଆପଣମାନେ ଆମର ଚ୍ୟାନେଲଟିକୁ ସବୁବେଳେ ପାଇଁ ଦେଖୁଥାନ୍ତୁ, ଲାଇକ୍ କରୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ। ଆମେ ପାର୍ଟ 2 ନେଇକରି ଆସୁଛୁ।
ସଖା, ସଖା, ଦେଖିଲ, ଆପଣଙ୍କ ରାଜ୍ୟରେ
ରାଜନନ୍ଦିନ ଦାସ।
ଆଶ୍ଚର୍ଯ୍ୟ!
କ୍ୟାସେଟ୍।
ଆମ ରାଜ୍ୟରେ ପୁଣି ଭିକ୍ଷୁକ! ସଖା, ଆସିଲେ ତାଙ୍କୁ ପଚାରିବା, କିଏ ସେ ବିପ୍ର ମହାଶୟ, ଆମ ରାଜ୍ୟରେ କାହିଁ ଭିକ୍ଷାବୃତ୍ତି କରୁଛନ୍ତି? ଚାଲ ସଖା।
ଆଉ ମେଳା ପୂଜା କରିବାକୁ ପଡିବନି ନା ଦ୍ୱାର ଦ୍ୱାର ବୁଲି ଭିକ ମାଗିବାକୁ ପଡିବ। ଏବେ ଖାଲି ଖାଇବୁ ଶୋଇବୁ ରେ। ମୁଁ ଯାଏ, ମୁଁ ଯାଏ, ଖାଲି ଖାଇବି ଶୋଇବି। ଏ କଣ ହେଇଗଲା ପ୍ରଭୁ, ଏ କଣ ହେଇଗଲା? ସୁନା ସୁନା ସବୁ ଚାଲିଗଲା। ବାଟରେ ସିନା ଯାଉଥିଲି, ସେ ଚୋର ଚଣ୍ଡାଳ ସବୁ ସୁନା ନେଇଗଲେ ପ୍ରଭୁ।
ଏ ମାଠିଆଟାରେ ରଖିଦେ, ଏଇ ଟିକେ ଗଡ଼ି ପଡେ।
ହାଣି।
ତମେ ବୁଲି କରିଦଉନା।
ରାମ ବୃନ୍ଦାବନଚାରୀ କଦମ୍ବ ବିହାରୀ ପ୍ରେମର ଅବତାର।
ସାଥୀ, ଅଷ୍ଟମ ଶ୍ରେଣୀର ଛାତ୍ରୀ ଆସ। ରାଜେଶ୍ୱରୀ ଓ ସାଥୀ, ପରମୀ ମିଶ୍ର ଓ ସାଥୀ ଏକ ନାୟକ।
ସବୁ କଲେ କପିରାଇଟ୍ ଲାଗିବ।
ହେଇଛି ରିଙ୍କି
ମା, ଆପଣ ମୋ ସହିତ ଟିକେ ଆପଣଙ୍କର ଫ୍ରେଶ ଫିଲ୍ ହବ।
ନା ରେ ମା, ମତେ ଠିକ କିଛି ଦରକାର ନାହିଁ। ତମେ ତମର ସେସବୁ ହୁଅ।
ଠିଆ କରେ।
ତମେ ତମର ସେଇ ସବୁ ହୁଅ, ମୋର କିଛି ବି ଦରକାର ନାହିଁ ସେସବୁ। ନାଲି ଯାକୁ ରାଇଖାନା ମୁଁ ନୀଳ ଆଉ କଳା ଯାଏ।
ସେ ରାଗିଲାଣି, ତା କଫି ଫଫି ଟିକେ କରିକି ଦିଅ।
ରହ ମ, ରହିଥା।
ମଲ୍ଲିକା ପାଣି କେଶ ଦିଅ, ପ୍ରସ୍ତୁତ ହେଇ ରୁହ।
ଅଲଗା ଯୋଉ କାମ ସେ କାମଟା ନିଆଁ। ମୁଁ କୋଉଠି ମୁଁ ବି ସେଇ ଜବ୍ କରୁଥିଲି ବା, ହେଲେ ବାପାଙ୍କ ସ୍ୱର୍ଗବାସ ପରେ ମୋତେ ଚାକିରି ଛାଡ଼ି ଏଠିକି ଆସିବାକୁ ପଡ଼ିଲା ମାଙ୍କ ପାଖକୁ।
ମୁଁ ଜାଣିଛି ତମେ କେତେ ଭଲ, ପାଖରେ ରଖିପାରିଥାନ୍ତ।
ରୁହ ମା।
କିଛି ଶୁଭୁ ନାହିଁ।
ମୋ ମୁଣ୍ଡ ଖରାପ ହେଇଗଲାଣି।
ଟିକେ ଆଗକୁ ଠିଆ ହେଇ କୁହ।
ଘରେ ଆଡେ ମୁହଁ ମାରିଦେବି।
ସମସ୍ତେ କେହି ଜାଣିପାରୁନାହାନ୍ତି। ଟିକେ ପଛ ଠିଆ ହେଲେ କଣ ହବ? ଆଗକୁ ଠିଆ ହୁଅ।
ଶୁଣୁ, ମୁଁ ଯାଉଛି ରୋଷେଇ କରି, ବିଲକୁଲ ମୋ କାନ ଫାନ କେଟେ ହବନି।
ଚିକେନ ବିରିୟାନୀ କରେ ଯା। ହଁ। ଯୋଉନ ପାଖକୁ ଆସ, ଆଗକୁ ଆସ, ସେ କାଇଁ ବନା ହେଇଛି?
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ତାକୁ ହଁ ଭାଗ ନବୁ, ସେ ଗୋସେଇ ବଗିଚା ଆଡୁ ନେଇଯା ସବୁ ଯା। ହଁ।
ଆଚ୍ଛା, ତେଲଟା କୁଆଡ଼େ ଗଲା? ଛାଡ଼ ଛାଡ଼, ତୁ ଛାଡ଼, ମୁଁ ବଡ଼, ମୁଁ ବସେ, ତାପରେ ତୁ ବସ। ତେଲଟା ତ ବୋପାର, ମୋ ବୋଉର। ଛାଡ଼ ଛାଡ଼, ତେଲ ଛାଡ଼, ଭଲରେ କର, ତେଲ ଛାଡ଼ିଦେ। ତା ତୁ କଣ ଗଲା ପଡ଼ିଗଲା, ସରିଗଲା ତ?
ମୁଁ ଢାଳିଲି, ମୁଁ ଢାଳିଛି।
ହଁ, ତୁ
ସତରେ କି ମୁଁ?
ନୁହେଁ ତ ଆଉ କଣ?
ଆଲୋ ମା ଅନୁଷା, ମା ଦୀପିକା ଘରେ ଥାଉ ଥାଉ କିଛି ବି ପାଟି ବାଡ଼ିଆ ପିଟା ଲାଗିବନି, ମରିଗଲି।
ଆସିଗଲା।
ହଁ ଯା ମର, ମୁଁ ଆଉ ଦିଟା ବୋହୂ ନେଇ ଆସିବି। ମରିଗଲି ଲୋ।
ମା, ମା, ମା।
ପ୍ରଭୁ, ଖାଲି ସବୁବେଳେ ଝଗଡ଼ା ଲାଗେ। ତମ ଛଡ଼ା ଆଉ କିଛି କାମ ନାହିଁ। ସବୁବେଳେ ଝଗଡ଼ା, ଝଗଡ଼ା, ଝଗଡ଼ା।
ମା, ଆପଣ ଆସନ୍ତୁ, ମୁଁ ଆପଣ ଅଣ୍ଟାରେ ତେଲ ଲଗେଇବି।
ଆପଣ ଆସନ୍ତୁ।
ନାଇଁ ନାଇଁ ମା, ଆପଣ ମା, ମା।
ଛାଡ଼, ମୋ ନିଜ କାମ ନିଜେ କରିବି, ତମେ କାହାରି କିଛି କରିବା ଦରକାର ନାହିଁ।
ଥାଉ, ଯା।
ହ୍ୟାଲୋ ଧନ, କଣ କରୁଛ? ତମେ ଜଲ୍ଦି ଆସ। ଅଲକ୍ଷଣୀ ଭାଇ ବୋହୂ ଆଉ ତାପରେ ବୁଢ଼ୀ ମା, ତାଙ୍କ ପାଇଁ ମୁଁ ଆଉ ଚଳିପାରିବିନି, ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। ତମେ ଗୋଟେ କାମ କର, ତମେ ନହେଲେ ମୁଁ ଚାଲିଲି ମୋ ବାପ ଘରକୁ।
ଚଳିବ କେମିତି? ତା ପୁଅକୁ ତା ବାପା, ତୋ ବାପା ଦେଇଥିଲା ଆଉ।
ତମେ କୋଉଠି ଅଛ? ଟିକେ କୋଉଦିନ ତମେ କେବେ ଆସିବ କହିଲ? ମୁଁ ପୁରା ବୋରେଡ ହେଇଗଲିଣି। ଥରେ ଜଲ୍ଦି ଆସ, ଆମର କିଛି ଗୋଟେ କରିପାରିବ।
ହେ ପ୍ରଭୁ, ଏତେ ଭଲ ଭଲ ନାଁ ମୋ ବୋହୂ ଦେଇଥିଲି, ଚିଣ୍ଟୁ ଆଉ ପିଣ୍ଟୁ। ଏବେ ପୁଅକୁ ଡାକୁଛନ୍ତି ଗେଲୁ ଆଉ ବେବି, ଗୋଟେ ଫୁଲ ଭଳି।
ଦେଖନ୍ତୁ ମା, ଆପଣ ଏସବୁ ଜାଣିନାହାନ୍ତି। ଆପଣ ଯେମିତି ଆମ ପୁଅକୁ ଶ୍ରଦ୍ଧାରେ ଚିଣ୍ଟୁ ଆଉ ପିଣ୍ଟୁ ଦେଇଛନ୍ତି, ଆମେ ସେମିତି ଗେହ୍ଲାରେ, ସ୍ନେହରେ, ପ୍ରେମରେ, ପ୍ୟାରରେ ବେବି ଆଉ ଧନ ଡାକିଲୁ। ଏଥିରେ କୋଉ ବେଦଟା ଅଶୁଦ୍ଧ ହେଇଗଲା ଯେ?
ଓହୋ, ଆପଣ ଆଉ କେତେ ଯୁଗର ଲୋକ, ଆପଣ ଆମ ସହିତ ଚଳିପାରିବେ?
ହେ ରହ ମ, ବେଶୀ ତ ଇଂଲିଶ କହୁଛୁ।
ମୁଁ ଯାଉଛି ଟିଭି ଦେଖିବି। ସମସ୍ତେ କୁଆଡ଼େ ଗଲେ? ଛାଡ଼ ଛାଡ଼ ରିମୋଟ, ଛାଡ଼ ରିମୋଟ, ତୋ ଗୋଟେ ମୁଣ୍ଡ କି ବାଲାନ୍ସ ଅଛି?
ଛାଡ଼େ ରିମୋଟ।
ମୋ ଠାରୁ ଗୋଟେ କଥା ବୁଝିପାରୁନି, ଶୁଣି ବି ପାରୁନି।
ଏ ଟିଭିଟା କଣ ତମ ସ୍ୱାମୀ ଦେଇଥିଲା?
କିଲୋ, ମୁଁ କୋଉଠି ମରିବ ଦେଢ଼ଶୁର ନା? ଛାଡ଼ ଛାଡ଼ ଛାଡ଼।
ଦେଢ଼ଶୁର କି ଅଢ଼େଇଶୁର, ଚୁପଚାପ ଛାଡ଼।
ଛାଡ଼ ଛାଡ଼।
ଏ ରହ, ମୋ ରାମାୟଣରେ ବେଳ ହେଇଗଲାଣି, ରାମାୟଣ ଦେଖିବି।
ଆସିଗଲେ ରାମାୟଣର ସୀତା।
ରାମ ତ କାନ୍ଦୁଥିଲା, ମୁଁ ଦେଖିବାକୁ।
ହଁ, ଯା।